କୁଶଭଦ୍ରା ନଦୀର ଖଣ୍ଡିଆକୁଦଠାରେ 30 ଫୁଟର ଘାଇ ଯୋଗୁଁ ଗୋପ ବ୍ଲକର 7ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବାଲିଘାଇ ପୁରୀ ରାସ୍ତାରେ 5 ଫୁଟ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଏ ରାସ୍ତାରେ ଲୋକଙ୍କର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। ଏ ରାସ୍ତା ଦେଇ କଟକ ପୁରୀ ଯୋଗାଯୋଗ ଆଦୌ ସମ୍ଭବପର ହୋଇପାରୁନି। ଆପଣ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି, କେମିତି ରାସ୍ତା ଉପରେ ପାଣି, ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ରାସ୍ତା ଉପରେ କେତେ ପାଣି ପ୍ରବାହିତ ହେଉଛି ଏବଂ କେମିତି ରହିଛି ସାମଗ୍ରିକ ଭାବରେ ଏଠାରେ ବନ୍ୟାର ଚିତ୍ର?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଆପଣ ଯଦି ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇଟା ହଉଛି ନିଆଳି ମାଧବ ବାଲିଘାଇ ରାସ୍ତା। ଏଇଟା ପୁରୀକୁ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ କରିଥାଏ ରାସ୍ତା, ଆଉ କଟକ ସହିତ ପୁରା ସଂକୀର୍ଣ୍ଣ ରାସ୍ତା ଏଇଟା। ଏଇ ରାସ୍ତା ଉପରେ କଟକରୁ ପୁରୀ ଯାତାୟାତ କରିଥାନ୍ତି କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଲୋକମାନେ। ଏଇ ଯୋଉ ଗୋପ ବାଲିଘାଇ ରାସ୍ତା ପୁରୀକୁ ଯୋଗାଯୋଗ କରୁଛି, ଏଇଟା ହଉଛି ଗଣେଶ୍ୱରପୁରରୁ ପୁରା ନାଗପୁର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି। ବିଭିନ୍ନ ସ୍ଥାନରେ 5 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବେଶ କରୁଛି। ଗତକାଲି ସନ୍ଧ୍ୟାରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଗତକାଲି ଯୋଉ ଘାଇଟି ହେଇଥିଲା, ଏଇ ଯୋଉ ଖଣ୍ଡିଆକୁଦ ନିକଟରେ, କୁଶଭଦ୍ରା ନଦୀର ଖଣ୍ଡିଆକୁଦ ନିକଟରେ ଘାଇଟି ହେଇଥିଲା, ଏବେ ସେ ବନ୍ୟା ଜଳ ପ୍ରବାହିତ ହେଉଛି। ଏଥିରେ 7ଟି ପଞ୍ଚାୟତର ଲୋକ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେବେ ଆଉ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବେ। 50,000 ଲୋକ ପୁରାପୁରି ଜଳବନ୍ଦୀରେ ଏବେ ବି ଅଛନ୍ତି। ଆଉ ଯାହା କହିବେ, ଏ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ଲହଡି ମାରୁଛି। ଆଉ ବିଭିନ୍ନ ସ୍ଥାନରେ ଏଇ ଯୋଉ ଗୋପରୁ ନାଗପୁର ପର୍ଯ୍ୟନ୍ତ ରାସ୍ତା, ଏ ରାସ୍ତା ଉପରେ ପ୍ରାୟ 5ଟି 6ଟି ଜାଗାରେ ରାସ୍ତା ବୁଡିକି ରହିଛି। ଆମେ ଯୋଉ ଜାଗାରେ ଅଛୁ, ଷୋଳପୁର ନିକଟରେ ଅଛୁ, ଏଇ ଯୋଉ ରାସ୍ତା ଉପରେ ପାଣି ଲହଡି ମାରୁଛି। ପୁରା କାଲି ସନ୍ଧ୍ୟାରୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
ସନ୍ତୋଷ, ପ୍ରଶାସନ ତରଫରୁ କିଛି ସାହାଯ୍ୟ ସୁବିଧା ପହଞ୍ଚୁଛି ଲୋକଙ୍କ ପାଖରେ?
ନିଶ୍ଚିତ ଭାବରେ ଯଦି ଆମେ ପ୍ରଶାସନ କଥା, ଅଧିକାରୀଙ୍କ କଥା କହିବା, ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ରିଲିଫ କିଛି ଲୋକ ପାଇନାହାନ୍ତି। ଯାହା ବି ରିଲିଫ ପାଇଛନ୍ତି, ଶୁଖିଲା ବିସ୍କୁଟ ଚୁଡ଼ା ଟିକେ ଦେଇଛନ୍ତି। କିନ୍ତୁ ବନ୍ୟାରେ ଯୋଉଭଳି ଲୋକ କଲବଲ ହଉଛନ୍ତି, ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଆପଣ ଯଦି କହିବେ, ଖଣ୍ଡିଆକୁଦ, ବେଦପୁର ପଞ୍ଚାୟତର ଖଣ୍ଡିଆକୁଦରେ ଯୋଉ ଘାଇଟି ହେଇଥିଲା, ସେଠୁ ଜଳ ଆସିଲା, ଗଣେଶ୍ୱରପୁର ପଞ୍ଚାୟତରେ ପଶିଲା। ଗଣେଶ୍ୱରପୁର, ଅନ୍ଧଟା, ରାହାଙ୍ଗରଟା, ନୂଆ ଖଲମରା, ଡବାର, ଏମିତି 7ଟି ପଞ୍ଚାୟତ ପୁରା ଜଳମଗ୍ନ ହୋଇଯାଇଛି। ଆଉ ତା ସହିତ ଧନୁଆ ନଦୀର ଯୋଉ ପଛୁଆ ଜଳ ବର୍ତ୍ତମାନ ପୁରା ଇଏ 7ଟି ପଞ୍ଚାୟତକୁ ନିଶ୍ଚିହ୍ନ କରିସାରିଲାଣି, ବନ୍ୟା ଜଳରେ ପୁରା ନିଶ୍ଚିହ୍ନ।
ସନ୍ତୋଷ, ଚାଷବାସ ସବୁକିଛି ଉଜୁଡ଼ି ଯାଇଛି କି? ଲୋକେ ମୁଣ୍ଡରେ ହାତ ଦେଇ ବସିଛନ୍ତି କି ବର୍ତ୍ତମାନ ସମୟରେ? ଗୋଟିଏ ପଟେ ଭାରୀ ବର୍ଷା, ବନ୍ୟା, ଗମନାଗମନ ପ୍ରଭାବିତ, ତାରି ଭିତରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଗଲା କି, ଧାନ ହଉ କିମ୍ବା ପରିବା?
ନିଶ୍ଚିତ ଭାବରେ ଆମ ଅଞ୍ଚଳ ଗୋଟେ ମୁଖ୍ୟତଃ ଧାନ ଫସଲ ଉପରେ ଚାଷୀମାନେ ନିର୍ଭର କରିଥାନ୍ତି। ଆଉ ଏଥିରେ 90 ଭାଗ ଲୋକ ଧାନ ଫସଲ ଉପରେ ନିର୍ଭର କରିଥାନ୍ତି। ଆଉ ଏ ଯୋଉ 7ଟି ପଞ୍ଚାୟତର ପ୍ରାୟ 2000 ହେକ୍ଟର ପୁରା ସମ୍ପୂର୍ଣ୍ଣ ଚାଷ ଜମି ଜଳମଗ୍ନ ହେଇଯାଇଛି। ତା ସହିତ ଏପର୍ଯ୍ୟନ୍ତ ବି ଧାନ, ମୁଖ୍ୟତଃ ଧାନ ରୁଆରୁ ସରିଥିଲା, ରୁଆ ବେଉଷଣ କାମ ସରିଥିଲା, କିନ୍ତୁ ଧାନ ଜମା ବି ଗୋଟିଏ ବି ଧାନ ମିଳିବନି ଆଉ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ, ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି।
ତାରି ଭିତରେ ଆଉ ଏକ ଲଘୁଚାପ, କାଲିଠାରୁ ଲଘୁଚାପ ଆସୁଛି, ଆଜିଠାରୁ ତା ପ୍ରଭାବରେ ବର୍ଷା। ଲୋକେ ମୁଣ୍ଡରେ ହାତ ଦେଇ ବସିଛନ୍ତି କି ଯେ କେମିତି ବଞ୍ଚିବେ, ଯିବା ପାଇଁ ରାସ୍ତା ନେଇ, ଖାଇବା ପାଇଁ ଖାଦ୍ୟ ନେଇ, ସ୍ନାନ ଶୌଚ କରି ହେଉନି, ପାନୀୟ ଜଳ ନାହିଁ, ଜମି ଉଜୁଡ଼ି ଯିବାକୁ ବସିଛି, ତା ଉପରେ ପୁଣି ବେଡ଼ି ଉପରେ କୋରଡ଼ା ପରି ଆଉ ଏକ ବର୍ଷା ଆସୁଛି।
ନିଶ୍ଚିତ ଭାବରେ କାଲି ଆପଣ ଯୋଉ ଲଘୁଚାପ କଥା କହୁଛନ୍ତି, କାଲି ଦିନ 2ଟା ବେଳେ ବର୍ଷା ଆରମ୍ଭ ହେଇଯାଇଥିଲା। ବର୍ଷା ସହିତ ପବନ ହେଇଥିଲା। ଆଉ ଲୋକମାନେ ଯୋଉ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଥିଲେ, ତାଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଆଗକୁ ଯଦି ବର୍ଷା ହବ, ନିଶ୍ଚିତ ଭାବରେ ଆହୁରି ପରିସ୍ଥିତି ସଙ୍ଗୀନ ହେବ। ଆଉ କୁଶଭଦ୍ରା ନଦୀ କଥା ଯଦି କହିବା, କୁଶଭଦ୍ରା ନଦୀ ପୁରା ଅଶାନ୍ତ ହୋଇ ଫୁଲି ଉଠୁଛି, ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଏଇ ଯୋଉ ଘାଇଟି ହେଇଛି, ଘାଇର ପ୍ରଭାବରେ ଏଇ ଯୋଉ 7ଟି ପଞ୍ଚାୟତ ଜଳମଗ୍ନ ହେଇଛି, ଏମାନେ ପୁରା ସମ୍ପୂର୍ଣ୍ଣ ଚାଷ ବାସ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଆଉ ଘର ଭିତରେ ପାଣି ଲହଡା ଭାଙ୍ଗୁଛି। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚିନାହାନ୍ତି। କିନ୍ତୁ ଗତକାଲି ଗଣଶିକ୍ଷା ମନ୍ତ୍ରୀ ଆସି ବନ୍ୟା ଅଞ୍ଚଳ ବୁଲିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଲୋକଙ୍କ ପାଖରେ ପଲିଥିନ୍ ହଉ କି ରିଲିଫ ହଉ ଠିକ ସେ ପହଞ୍ଚି ପାରିନାହିଁ, ଯାହାକୁ ନେଇ ଲୋକମାନେ ହୁଅନ୍ତୁ, ବନ୍ୟା କୃଷକମାନେ ହୁଅନ୍ତୁ, ସେମାନଙ୍କ ମଧ୍ୟରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି।